ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5ଟି ସଚିବ ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି। ଏପର୍ଯ୍ୟନ୍ତ ପାଖାପାଖି 25-26ଟି ଜିଲ୍ଲା ଗସ୍ତ କରିସାରିଲେଣି। କିନ୍ତୁ ଦୁଃଖର କଥା, ତାଙ୍କ ଉପରେ କେଉଁଠି କେହି ଏଭଳି ଭାବରେ ଆକ୍ରମଣ କରିନାହାନ୍ତି। ସବୁଠାରୁ ନିନ୍ଦାର କଥା ହେଉଛି, ଯେଉଁଟା ହେଉଛି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ମାଟି, ତ୍ୟାଗ ତପସ୍ୟାର ଯେଉଁଟା ହେଉଛି ତପୋଭୂମି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇ ମାଟିରେ ଯେତେବେଳେ 5ଟି ସଚିବ ମିଶନ ଶକ୍ତି ମାଆମାନଙ୍କ ଗହଣରେ ତାଙ୍କର ଅଭିଯୋଗ ପତ୍ର ସଂଗ୍ରହ କରୁଥିଲେ, ତାଙ୍କର ପ୍ରଗତି କାମର ମୂଲ୍ୟାୟନ କରୁଥିଲେ, ସେହି ସମୟରେ ଜଣେ ଦୁର୍ବୃତ୍ତ, ଯାହାଙ୍କ ନାମ ଭାସ୍କର ସାହୁ, ଯେ ବିଜେପି ସମର୍ଥିତ ପଞ୍ଚାୟତ ସମିତି ସଭ୍ୟ ଭାବରେ ନିର୍ବାଚନ ଲଢ଼ିଥିଲେ ବୋଲି ସ୍ଥାନୀୟ ବିଧାୟକ କହୁଛନ୍ତି, ସେ 5ଟି ସଚିବଙ୍କ ଉପରକୁ କାଳିମାଡ଼ କରିଛନ୍ତି। ଏହାକୁ ସମାଜବାଦୀ ପାର୍ଟି ତୀବ୍ର ନିନ୍ଦା କରୁଛି ଏବଂ 5ଟି ସଚିବ ଏବଂ ଜିଲ୍ଲାପାଳ ଉଭୟ ଉପସ୍ଥିତ ଅଛନ୍ତି, ତାଙ୍କ ଉପରେ କାଳିମାଡ଼ ସତ୍ୟବାଦୀ ମାଟିରେ, ଏହା ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ ଅପମାନ କହିଲେ ଅତ୍ୟୁକ୍ତି ହେବ ନାହିଁ।